ଦେଶରେ ବେକାରୀ ହାର କମୁଛି, ହେଲେ ଓଡ଼ିଶାରେ ବେକାରୀ ହାର ବଢ଼ୁଛି। ପରିସଂଖ୍ୟାନ ମନ୍ତ୍ରଣାଳୟର ବାର୍ଷିକ ପିଏଲଏଫ୍ ସର୍ଭେରୁ ଆସିଲା ବାସ୍ତବ ଚିତ୍ର। ଓଡ଼ିଶାଠାରୁ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରେ ବେକାରୀ ହାର କମ୍। 12 ବର୍ଷରେ ରାଜ୍ୟକୁ ଆସିବାର ଥିଲା 12.28 ଲକ୍ଷ କୋଟି ଟଙ୍କାର ପୁଞ୍ଜି, ହେଲେ 12 ବର୍ଷରେ ଆସିଛି ମାତ୍ର 70,000 କୋଟି ଟଙ୍କାର ପୁଞ୍ଜି। କାହିଁକି ରାଜ୍ୟକୁ ନିଯୁକ୍ତି ସୁଯୋଗ ବଢ଼ାଇଲା ଭଳି କ୍ଷେତ୍ରରୁ ଆସୁନି ପୁଞ୍ଜି? ଦେଖନ୍ତୁ ଦେଶର ବେକାରୀର ଚିତ୍ର। ବର୍ଷକ ଭିତରେ ଦେଶର ବେକାରୀ ହାର 4.2ରୁ 4.1କୁ କମିଥିବାବେଳେ ଓଡ଼ିଶାରେ ବେକାରୀ ହାର 5.3ରୁ 6କୁ ବୃଦ୍ଧି ପାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଦେଶରେ କାମ ଚାହୁଁଥିବା 100 ଲୋକଙ୍କ ଭିତରୁ 4 ଜଣ ବେକାର ଥିବାବେଳେ ଓଡ଼ିଶାରେ ଏହା 6 ଜଣ। ସେହି ବର୍ଷକ ଭିତରେ ପଡ଼ୋଶୀ ଝାଡ଼ଖଣ୍ଡରେ ବେକାରୀ ହାର 3.1ରୁ 2 ପ୍ରତିଶତକୁ ଖସିଛି। ଛତିଶଗଡ଼ରେ ବେକାରୀ ହାର 2.5ରୁ 2.4କୁ ଖସିଛି। ପଶ୍ଚିମବଙ୍ଗରେ ବି ବେକାରୀ ହାର 3.5ରୁ 3.4କୁ ହ୍ରାସ ପାଇଛି। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ନିକଟରେ ପ୍ରକାଶ ପାଇଥିବା 2021-22 ବାର୍ଷିକ ପିରିୟଡିକ୍ ଲେବର ଫୋର୍ସ ସର୍ଭେ ବା ପିଏଲ୍ଏଫ୍ଏସ୍ରୁ ଏହି ତଥ୍ୟ ପଦାକୁ ଆସିଛି। 5 ବର୍ଷର ପିରିୟଡିକ୍ ଲେବର ଫୋର୍ସ ସର୍ଭେର ରିପୋର୍ଟକୁ ଦେଖିଲେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ହାର ଅଧିକ ରହୁଛି।
ଇନଭେଷ୍ଟମେଣ୍ଟ ବହୁତ ହେଲେ ମଧ୍ୟ ଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରୁନାହିଁ ବା ଏତେ ନିଯୁକ୍ତି ହେଉନାହିଁ। ତେଣୁ ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟି ଯେଉଁଟା ଆମେ କହିବା, ତାହେଲେ ବହୁତ କମ୍ ଅଛି। ଉଦାହରଣ ସ୍ୱରୂପ 1 କୋଟି ଟଙ୍କାରେ ମାତ୍ର ଜଣେ ଲୋକ ଏମ୍ପ୍ଲୟମେଣ୍ଟ ପାଉଛି। ଯଦି ଓଡ଼ିଶାର ଆପଣ ଷ୍ଟାଟସଟା ଦେଖିବେ, ତାହେଲେ 1 କୋଟି ଟଙ୍କା ଇନଭେଷ୍ଟ କଲେ ଯେ ଜଣେ ଲୋକ ଏମ୍ପ୍ଲୟମେଣ୍ଟ ପାଉଛି, ତାମାନେ ଆମର ଇଣ୍ଡଷ୍ଟ୍ରି ଗୁଡ଼ା ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ଼ ନୁହେଁ। ଆମ ଇଣ୍ଡଷ୍ଟ୍ରି ଗୁଡ଼ା ବେସିକାଲି ପ୍ରଡକ୍ସନ୍ ଓରିଏଣ୍ଟେଡ଼ ହେଉଛି। ତେଣୁ ଯାହାଦ୍ୱାରା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବେନିଫିଟ୍ ପାଉଛନ୍ତି, କିନ୍ତୁ ସାଧାରଣ ଲୋକ ତା ଦ୍ୱାରା ବେନିଫିଟ୍ ପାଉନାହାନ୍ତି। ପିଏଲ୍ଏଫ୍ଏସ୍ଟା ଗୋଟେ ବେଶୀ କ୍ରେଡ଼ିବୁଲ୍ ସଂସ୍ଥା, ଗୋଟେ ସରକାରଙ୍କ ସଂସ୍ଥା। ଏନ୍ଏସ୍ଏସ୍ଓର ଏଇଟା ଗୋଟେ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ କୁହାଗଲା। 2017ରେ ୟାକୁ ପିଏଲ୍ଏଫ୍ଏସ୍କୁ ଗୋଟେ କ୍ୱାର୍ଟରଲି ରିପୋର୍ଟ ଦେବା ଲାଗି କୁହାଗଲା ଏବଂ ଏଇଟା ଆମ ପାଇଁ ଅନେକ ଗୁଡ଼ିଏ ପଲିସି ମେକିଂରେ ହେଲ୍ପଫୁଲ୍ ହେଉଛି। ପଲିସି ମେକର୍ସ ମାନେ ଏହାକୁ ମଧ୍ୟ ଆକ୍ସେପ୍ଟ କରନ୍ତି।
କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ 2017-18ରୁ ବାର୍ଷିକ ବେକାରୀ ସର୍ଭେ ବା ପିରିୟଡିକ୍ ଲେବର ଫୋର୍ସ ସର୍ଭେ କରାଯାଉଛି। ପ୍ରତିବର୍ଷ ଜୁଲାଇ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଶ୍ରମ ବର୍ଷରେ ଏହି ସର୍ଭେ ହୋଇଥାଏ। ସର୍ଭେ ବେଳେ ସହରାଞ୍ଚଳ ନିଆଯାଉଥିବା ନମୁନା ଘରଗୁଡ଼ିକୁ 4 ଥର ଓ ଗ୍ରାମାଞ୍ଚଳରୁ ଥରେ ଲେଖାଏଁ ତଥ୍ୟ ସଂଗ୍ରହ କରାଯାଇଥାଏ। ସିଏମ୍ଆଇ ଭଳି ଅନ୍ୟାନ୍ୟ ଘରୋଇ ସଂସ୍ଥାର ତଥ୍ୟ ତୁଳନାରେ ଏହା ଅଧିକ ବିଶ୍ୱାସଯୋଗ୍ୟ ହୋଇଥିବାରୁ ସରକାର ଏହାକୁ ନୀତି ପ୍ରଣୟନରେ ବ୍ୟବହାର କରିଥାନ୍ତି। ନିକଟରେ ଏପ୍ରିଲ 6 ତାରିଖରେ ଏହି ସର୍ଭେର ଫଳାଫଳକୁ ବି ସଂସଦରେ ଉପସ୍ଥାପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସର୍ଭେରେ ନମୁନା ଭାବେ ଓଡ଼ିଶାର 358 ଗାଁର 12,105 ଲୋକଙ୍କ ସହ ସାରା ଦେଶରେ 6,988 ଗାଁର 2,49,175 ଲୋକଙ୍କୁ ସାମିଲ କରାଯାଇଛି।
ଆମେ ଇଣ୍ଡଷ୍ଟ୍ରି ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ବିଭିନ୍ନ ଦେଶ ଯାଉଛେ, ଲୋକମାନଙ୍କୁ ପୁଞ୍ଜି ନିବେଶ ପାଇଁ ଆମେ ନିମନ୍ତ୍ରଣ କରୁଛେ, କିନ୍ତୁ ଆମର ସ୍ଥାନୀୟ ନିବେଶକାରୀମାନଙ୍କ ପାଇଁ ଆମେ ପ୍ରକୃତରେ ରେଡ଼୍ କାର୍ପେଟ୍ ପକାଉନାହିଁ। ତାଙ୍କୁ ଯାହା ସହାୟତା ଦେବା କଥା ସେଇ କଥା ଆମେ ବିଶେଷ ଚିନ୍ତା କରୁନେ। ଏମିତିକି ମୁଁ ଦେଖିଛି ଯେ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣିଛି ଯେ କିଛି କିଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଲୋକମାନେ ଆପ୍ଲାଏ କରନ୍ତି ଜାଗା ପାଇବା ପାଇଁ ଗୋଟେ ଲିଜ୍ ବେସିସ୍ରେ, କିନ୍ତୁ ସେ ଜାଗା ପାଇବା ପାଇଁ ସେମାନେ ବହୁତ ହଇରାଣ ହୁଅନ୍ତି। ସେମାନେ ବେଳେବେଳେ ଅଭିଯୋଗ କରନ୍ତି ଯେ ଲାଞ୍ଚ ଦେବାକୁ ପଡ଼େ। ତ ଏଇ ଅଭିଯୋଗ ଏମିତି ଆସେ। ତ ଏମିତି ହେଲେ ଆମର ସ୍ଥାନୀୟ ଶିଳ୍ପ ଯଦି ବୃଦ୍ଧି ନ ପାଇବ, MSME ଯଦି ବୃଦ୍ଧି ନ ପାଇବ, ଆଉ କାରଣ ବଡ଼ ଇଣ୍ଡଷ୍ଟ୍ରି କେବେ ହେଲେ ଅଧିକା ନିଯୁକ୍ତି ଦେବ ନାହିଁ, ଛୋଟ ଇଣ୍ଡଷ୍ଟ୍ରି ଅଧିକା ନିଯୁକ୍ତି ଦେବ।
ସଲ୍ୟୁସନ୍ ଆମକୁ ଲଙ୍ଗ ଟର୍ମ ମାନେ ଦୀର୍ଘ ମିଆଦୀ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିକରି, କ୍ୟାପିଟାଲ ଏକ୍ସପେଣ୍ଡିଚର କରିକରି ଲୋକମାନଙ୍କୁ ଲଙ୍ଗ ଟର୍ମ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଦୀର୍ଘ ମିଆଦୀ ରୋଜଗାରର ସୁଯୋଗ ଦେବା କଥା। ଆଉ ମାନେ ଅଳ୍ପ ସ୍ୱଳ୍ପ ମିଆଦୀ ରୋଜଗାର ସୁଯୋଗ ଦେଲେ ସେମାନେ ଅଳ୍ପ ଦିନ ପାଇଁ ରୋଜଗାର ସକ୍ଷମ ହେବେ, କିନ୍ତୁ ତାପରେ ପୁଣି ବେରୋଜଗାର ହେଇଯିବେ।
ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଦେଇଥିବା ବିଭିନ୍ନ ଉତ୍ତର ଦେଖିଲେ ଗତ 12 ବର୍ଷରେ ରାଜ୍ୟକୁ 12.28 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବାର ଥିବାବେଳେ ମାତ୍ର 70,000 କୋଟି ଟଙ୍କାର ପୁଞ୍ଜି ଆସିଛି। ବରଂ ପସ୍କୋ, ମିତ୍ତଲ ଓ ଷ୍ଟେରିଲାଇଟ୍ ଇଣ୍ଡଷ୍ଟ୍ରିଜ୍ ଭଳି 13ଟି ଇସ୍ପାତ ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପ ବିଭିନ୍ନ କାରଣରୁ ଓହରି ଯାଇଛନ୍ତି। ଏଭଳି ଏକ ପରିସ୍ଥିତିରେ କେବଳ ଖଣିଜ ଶିଳ୍ପ ନୁହେଁ, କୃଷିଭିତ୍ତିକ ଶିଳ୍ପର ବିକାଶ ନହେଲେ ବେକାରୀ ହାର କମିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରଣାଳୟର ପିଏଲଏଫ୍ଏସ୍ ସର୍ଭେ ଅନୁସାରେ ଭାରତରେ ବେକାରୀ ହାର କମି ଚାଲିଛି, ହେଲେ ଓଡ଼ିଶାରେ ବେକାରୀ ହାର ବଢ଼ିବା ଆରମ୍ଭ କରିଛି। ଏମିତିକି ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଠାରୁ ଓଡ଼ିଶାରେ ବେକାରୀ ହାର ଅଧିକ ରହୁଥିବା ଦେଖାଦେଇଛି, ଯାହାକି ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।